ଦେଖନ୍ତୁ, ପଦଯାତ୍ରା ପରେ ଆଜି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି, କ'ଣ ବିଶେଷ କରି ଉଦ୍ଦେଶ୍ୟ ରହୁଛି ଏହାର?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ସବୁ ଓଡ଼ିଶାର ସବୁ ଜୋନ୍ରେ, ଜୋନ୍ ସ୍ତରୀୟ ଏବଂ ସବୁ ଯେଉଁଠି ମ୍ୟୁନିସିପାଲିଟି ଅଛି, ଏନ୍ଏସି ଅଛି, ସେଠି ତାଙ୍କୁ ନେଇକି ଗୋଟେ ଜୋନ୍ ୱାଇଜ୍ ଗୋଟେ ଟ୍ରେନିଂ କ୍ୟାମ୍ପ ହେଉଛି, ଯାହାର ପ୍ରମୁଖ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା ଏବଂ ଦଳର ସଂଗଠନକୁ ଆଉ କେମିତି ମଜବୁତ କରିବା। ସେଇ ଦିଗରେ ଏଇ 3 ଦିନ ଧରି ଆମର ପିପିଲି ପାର୍ଟି ଅଫିସରେ, ଡେଲାଙ୍ଗ ପିପିଲିର ଯେଉଁ ପାର୍ଟି ଅଫିସ୍ ଅଛି ଆମର, ସେଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସବୁଦିନ ଦୁଇଟି ସେସନ୍ ରହୁଛି ଏବଂ ଆଜି ମଧ୍ୟ 22 ନମ୍ବର ଜୋନ୍ର ପ୍ରଥମ ସେସନ୍ ଥିଲା। ଏବେ ଦ୍ୱିତୀୟ ସେସନ୍ ଡେଲାଙ୍ଗ ବ୍ଲକର 15 ନମ୍ବର ଜୋନ୍ ଏବଂ ପିପିଲି ଏନ୍ଏସିର ଜାରି ରହିଛି। ଡକ୍ଟର ଅମର ପଟ୍ଟନାୟକ, ରାଜ୍ୟସଭା ସାଂସଦ, ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଲକ୍ଷ୍ୟ ସେଇଆ କି ଆମର ଦଳର ବାର୍ତ୍ତା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଦଳର ସଂଗଠନକୁ ଆହୁରି କେମିତି ଗ୍ରାସରୁଟ୍ ଲେବୁଲରୁ ମଜବୁତ କରିବା ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ଅଛି, ଯେଉଁ ଇଲେକ୍ସନ୍ ଅଛି, ତାକୁ କେମିତି ଠିକ୍ସେ ଲଢ଼ିବା, ସେଇ ଦିଗରେ ଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି।
ସାର୍, ଦେଖନ୍ତୁ, ପିପିଲିରେ ଯେଉଁ 22 ନମ୍ବର, 15 ନମ୍ବର ଏନ୍ଏସିକୁ ନେଇ ଯେଉଁ ରହିଛି ଆପଣଙ୍କର ପ୍ରଶିକ୍ଷଣ ଶିବିର ରହିଥିଲା, କ'ଣ ରହିଥିଲା, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ପାର୍ଟିର ସଭାପତି ଆମର ଇଲେକ୍ସନ୍ ଯେଉଁ ଆସୁଛି ସେଇଟାକୁ ଆଖିରେ ରଖି କିଭଳି ଭାବରେ ଆମର ଆକ୍ଟିଭ ମେମ୍ବରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେ ବିଷୟରେ ଡିସ୍କସନ୍ କରାହେଉଛି।
ସଂଗଠନ କେମିତି ଦେଖୁଛନ୍ତି, ପିପିଲିରେ କେତେ ମଜବୁତ ରହିଛି?
ସଂଗଠନ ବହୁତ ଭଲ ଅଛି, ସେଇଟାକୁ ଆହୁରି ସୁଦୃଢ଼ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବାର ଅଛି। ଓଡ଼ିଶାକୁ କିଭଳି ଭାବରେ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବା, ଏଇଟା ହେଉଛି ଆମର ଲକ୍ଷ୍ୟ।